ବିଜେପିକୁ ଫେରିଲେ ବରିଷ୍ଠ ନେତା ବିଜୟ ମହାପାତ୍ର। ଆଜି ବିଜେପି ରାଜ୍ୟ ପ୍ରଭାରୀ ଅରୁଣ ସିଂ ଏବଂ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବିଜୟ ମହାପାତ୍ରଙ୍କୁ ଭେଟିବା ପରେ ଏନେଇ ନିଷ୍ପତ୍ତି ନେଇଛନ୍ତି ବିଜୟ। ପୁରୁଣା କଥାକୁ ଭୁଲି ନୂଆ ସଂକଳ୍ପ ସହିତ ଆରମ୍ଭ କରିବି ବୋଲି ବିଜୟ ନିଜ ପ୍ରତିକ୍ରିୟାରେ କହିଛନ୍ତି। ବିଜୟ ମହାପାତ୍ର ଗତବର୍ଷ ନଭେମ୍ବର 30 ତାରିଖରେ ବିଜେପିରୁ ଇସ୍ତଫା ଦେଇଥିଲେ। ତେବେ ବିଜୟଙ୍କ ଇସ୍ତଫା ଗ୍ରହଣ ହୋଇନାହିଁ ବୋଲି ସେତେବେଳେ କହିଥିଲେ ରାଜ୍ୟ ସଭାପତି ବସନ୍ତ ପଣ୍ଡା। ଆଜିର ଆଲୋଚନା ପରେ ବିଜୟ ପୁଣି ଥରେ ଦଳକୁ ଫେରିଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଶାନ୍ତିଭୂଷଣ ମିଶ୍ର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଶାନ୍ତିଭୂଷଣ, ମାନଭଞ୍ଜନ ସଫଳ ହୋଇଛି, ଫେରିଲେ ବିଜୟ ମହାପାତ୍ର। ଯେ ଦେଖିବା ବର୍ତ୍ତମାନର ଅପଡେଟ୍ କ'ଣ ରହିଛି, ପାର୍ଟି ଅଫିସରେ କୌଣସି କାର୍ଯ୍ୟକ୍ରମ?
ନିଶ୍ଚିତ ଭାବରେ ରାଜ୍ୟ କାର୍ଯ୍ୟାଳୟକୁ ଆସିଛନ୍ତି ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା, ବିଜେପିର ରାଷ୍ଟ୍ରୀୟ ଉପସଭାପତି ଏବଂ ଅରୁଣ ସିଂ। ସମସ୍ତେ ଆଜି ସକାଳେ ବିଜୟ ମହାପାତ୍ରଙ୍କ ଘରେ ପହଞ୍ଚିଥିଲେ ଏବଂ ବିଜୟ ମହାପାତ୍ର ସହିତ ଆଲୋଚନା କଲା ପରେ ବିଧିବଦ୍ଧ ଭାବରେ ପୁଣି ବିଜେପିକୁ ବ୍ୟାକ୍ କରିଛନ୍ତି ଏବଂ ତା ମାନଭଞ୍ଜନ କରିବାରେ ସଫଳ ହୋଇଛନ୍ତି। ଏବଂ ବିଜୟ ମହାପାତ୍ରଙ୍କ ସହିତ ଅନ୍ୟ ଦୁଇ ବରିଷ୍ଠ ନେତା ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟକୁ ଆସୁଛନ୍ତି ଏବଂ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ପାର୍ଟିର ଯୋଉ ରହିଛି ଇଲେକ୍ସନ କ୍ୟାମ୍ପେନ୍ ପାଇଁ ଯୋଉ ମ୍ୟାଟେରିଆଲ, ତାର ଆଜି ଲଞ୍ଚିଂ ପ୍ରୋଗ୍ରାମ ରହିଛି ଏବଂ ସେଇଠି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ। ଏବଂ ବିଜୟ ମହାପାତ୍ର ତାଙ୍କ ପ୍ରତିକ୍ରିୟା ମଧ୍ୟ ଗଣମାଧ୍ୟମକୁ ଦେଇଛନ୍ତି। ପୁରୁଣା କଥାକୁ ଭୁଲି ସେ ନୂଆ ସଂକଳ୍ପ ନେଇଛନ୍ତି ଏବଂ ସଂକଳ୍ପ ଗୋଟିଏ, ଯୋଉ ସଂକଳ୍ପ ହେଉଛି ଭ୍ରଷ୍ଟାଚାର ଶାସନର ଅନ୍ତ କରିବା। ଏବଂ ଏ କଥା ମଧ୍ୟ ଅରୁଣ ସିଂ କହିଛନ୍ତି ଏବଂ ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମଧ୍ୟ ସମାନ କଥା ଦୋହରାଇଛନ୍ତି। ଏବଂ ଯୋଉ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ଗୋଟିଏ ଦିନ ନଭେମ୍ବର 30ରେ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ଗୋଟିଏ ଇସ୍ତଫା ପତ୍ରରେ ସେମାନେ ରାଷ୍ଟ୍ରୀୟ ସଭାପତି ଅମିତ ଶାହଙ୍କ ପାଖକୁ ନିଜ ଇସ୍ତଫା ପତ୍ର ପଠାଇଥିଲେ। ତା ଭିତରେ ସେମାନେ ଦଳ ସହିତ ଦଳରୁ ଦୂରେଇ ଯାଇଥିଲେ ମଧ୍ୟ ଦଳ ତାଙ୍କର ଇସ୍ତଫା ପତ୍ର ଗ୍ରହଣ କରିନଥିଲା ଏବଂ ଆଜି ବିଧିବଦ୍ଧ ଭାବରେ ପୁଣି ସେମାନେ ବିଜେପିକୁ ବ୍ୟାକ୍ କରୁଛନ୍ତି। ବିଜୟ ମହାପାତ୍ର ବର୍ତ୍ତମାନ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି ଏବଂ ଦିଲ୍ଲୀପ ରାୟଙ୍କ କଥା ମଧ୍ୟ ପଚରାଯାଇଥିଲା ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କୁ, ସେ ମଧ୍ୟ ସେ କଥା ସୂଚନା ଦେଇଛନ୍ତି ଯେ ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା ହେଉଛି। ବୋଧହୁଏ ପ୍ରଧାନମନ୍ତ୍ରୀ ଯୋଉଦିନ ଆସୁଛନ୍ତି 29 ତାରିଖ ଜୟପୁର ସଭାରେ, ଉଭୟ ବିଜୟ ମହାପାତ୍ର ଏବଂ ଦିଲ୍ଲୀପ ରାୟ ମଧ୍ୟ ସେ ସଭାରେ ଯୋଗ ଦେଇପାରନ୍ତି, ଏମିତି ମଧ୍ୟ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ଯାହା କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ହେଉଛି ବିଜୟ ମହାପାତ୍ର ବିଧିବଦ୍ଧ ଭାବରେ ତାଙ୍କ ବାସଭବନରେ ଯୋଉ କାର୍ଯ୍ୟକ୍ରମ ଥିଲା, ଦୁଇ ବରିଷ୍ଠ ନେତା ତାଙ୍କ ସହିତ ଆଲୋଚନା କଲା ପରେ ପୂର୍ବରୁ ମଧ୍ୟ ଏକ ସୂଚନା ମଧ୍ୟ ଅରୁଣ ସିଂ ଦେଲେ। ରାଷ୍ଟ୍ରୀୟ ସଭାପତି ଅମିତ ଶାହ ମଧ୍ୟ ବିଜୟ ମହାପାତ୍ରଙ୍କ ସହିତ ଟେଲିଫୋନ ଯୋଗେ କଥା ହୋଇଥିଲେ ଏବଂ ରାମଲାଲ ଯେ ରାଷ୍ଟ୍ରୀୟ ସଂଗଠନ ସମ୍ପାଦକ ଅଛନ୍ତି ବିଜେପିର, ସେ ମଧ୍ୟ ସିଧାସଳଖ ବିଜୟ ମହାପାତ୍ରଙ୍କ ସହିତ କଥା ହେଇଥିଲେ। ଏବଂ କଥାବାର୍ତ୍ତା ପରେ ଗତକାଲି ବିଜେପି ବିଧାୟକ ଦଳ ନେତା କନକ ବର୍ଦ୍ଧନ ସିଂହ ମଧ୍ୟ ସୂଚନା ଦେଇଥିଲେ ଯେ ଅପିଲ ମଧ୍ୟ କରିଥିଲେ ଯେ ବିଜୟ ମହାପାତ୍ର ଦଳକୁ ବ୍ୟାକ୍ କରନ୍ତୁ ଏବଂ ଆଜି ବିଧିବଦ୍ଧ ଭାବରେ ସେ ବ୍ୟାକ୍ କରୁଛନ୍ତି ଏବଂ କିଛି ସମୟ ପରେ ସେ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଦୁଇ ବରିଷ୍ଠ ନେତା ଅଛନ୍ତି। ଏବଂ ଯୋଉ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ ବିଜୟ ମହାପାତ୍ର ଦଳ କି ଭୂମିକା ଦେବ, ତାଙ୍କର ଆଭିମୁଖ୍ୟ କଣ ରହିବ, ଦଳ ତାଙ୍କୁ କେନ୍ଦ୍ରାପଡ଼ାର କୋଉ ଆସନ ଦେବ। ଆପଣ ଜାଣିଛନ୍ତି ଗତଥର ବିଜୟ ମହାପାତ୍ର ମହାକାଳପଡ଼ାରେ ଲଢିଥିଲେ ଏବଂ 57,000 ଭୋଟ ପାଇଥିଲେ ଏବଂ ଲୋକ ଏଠି ଚାହୁଁଛନ୍ତି ତାଙ୍କ ବାସଭବନରେ ଯୋଉ ଲୋକମାନେ ଅଛନ୍ତି, ଶତାଧିକ କର୍ମୀ ସମର୍ଥକ, ସେମାନେ ମଧ୍ୟ ବିଜୟ ମହାପାତ୍ରଙ୍କୁ ଚାହୁଁଛନ୍ତି ମଇଦାନରେ ଦେଖିବା ପାଇଁ। ସମର୍ଥକ ମାନେ କହୁଛନ୍ତି ପାଟକୁରାରୁ ଲଢନ୍ତୁ ବିଜୟ ମହାପାତ୍ର, ଆଉ କିଛି ସମର୍ଥକ କହୁଛନ୍ତି ମହାକାଳପଡ଼ାରୁ ଲଢନ୍ତୁ। ଦଳ ସ୍ପଷ୍ଟ କରିନାହିଁ, ଦଳ ବର୍ତ୍ତମାନ କହିନାହିଁ ଯେହେତୁ କେନ୍ଦ୍ର ପାର୍ଲାମେଣ୍ଟ ଉପରେ ନିଷ୍ପତ୍ତି ନେବ ଏବଂ କେନ୍ଦ୍ରାପଡ଼ାର ତିନୋଟି ଆସନ ବର୍ତ୍ତମାନ ବିଧାନସଭା ଆସନ ବାକି ରହିଛି, କେନ୍ଦ୍ରାପଡ଼ା ସମେତ ପାଟକୁରା ଏବଂ ମହାକାଳପଡ଼ା, ଦଳ ତାଙ୍କୁ କୋଉଠି ଲଢେଇବା ପାଇଁ ଚାହିଁବ। କିନ୍ତୁ ଗତଥର ଯାହା ମୁଁ କହୁଥିଲି, ସେ ମହାକାଳପଡ଼ାରୁ ଲଢିଥିଲେ ଏବଂ 57,000 ଭୋଟ ପାଇଥିଲେ। ପାଟକୁରାରେ ଯେ ଗତଥର ପ୍ରାର୍ଥୀ ହେଉଥିଲେ ମାନସ ରଞ୍ଜନ ମହାନ୍ତି, ତାଙ୍କ ଭୋଟ ମଧ୍ୟ 21,000 ଥିଲା। ତ ଦୁଇଟି ସ୍ଥାନ ତାଙ୍କ ପାଇଁ ରହିଛି। ଆଉ କିଛି ସମୟ ପରେ ବୋଧହୁଏ ଆଜି ସ୍ପଷ୍ଟ ହୋଇଯାଇପାରେ ଯେ ପ୍ରକୃତରେ ବିଜୟ ମହାପାତ୍ର ଦଳରେ କି ଭୂମିକା ନେବେ, ଲଢିବେ ନା ନାହିଁ, ଯଦି ଲଢିବେ କେଉଁଠି ଲଢିବେ ଏବଂ ପ୍ରଚାର କମିଟି ଦଳ ତାଙ୍କୁ କି ଭୂମିକା ଦେବ।
ତେବେ ଶାନ୍ତିଭୂଷଣ, ଜାଣିବାକୁ ଚାହିଁବି ଯେ ବିଜୟ ମହାପାତ୍ର ବିଜେପିକୁ ଫେରିବା ପରେ ଖାସ କରି କେନ୍ଦ୍ରାପଡ଼ାରେ ବିଜେଡି ପାଇଁ କେତେ ଚ୍ୟାଲେଞ୍ଜ ସୃଷ୍ଟି କରିବ?
ନିଶ୍ଚିତ ଭାବରେ ଯଦି ଆପଣ ଯାହା ମୁଁ କହୁଥିଲି ଯଦି ତର୍ଜମା କରିବେ ଆପଣ, ବିଜୟ ମହାପାତ୍ର ହେଭିୱେଟ୍ ନେତା ବିଜେପିର ଏବଂ ଗତଥର ମଧ୍ୟ ସେ ଲଢିଥିଲେ ଏବଂ ପ୍ରଚାର କମିଟିରେ ଥିଲେ, ଏଥର ମଧ୍ୟ ଦଳ ତାକୁ ପ୍ରଚାର କମିଟିରେ ରଖିପାରେ ଏବଂ ଯୋଉ ସମୀକରଣ ରହିଛି, ସମୀକରଣ ମଧ୍ୟ ବଦଳିବାର ଆଶଙ୍କା ରହିଛି। ପରିବର୍ତ୍ତନର ନାରା ଦଉଛି ବିଜେପି ଏବଂ ସେ ପରିବର୍ତ୍ତନର ନାରାକୁ ଆଗକୁ ନେବା ପାଇଁ ଅରୁଣ ସିଂ ମଧ୍ୟ କିଛି ସମୟ ପୂର୍ବରୁ କହିଲେ ଲକ୍ଷ୍ୟ ଏକ, ଲକ୍ଷ୍ୟ ହେଉଛି ଭ୍ରଷ୍ଟାଚାରୀ ଶାସନର ଅନ୍ତ ଏବଂ ସେଇ ଲକ୍ଷ୍ୟରେ ପୁରୁଣା କଥାକୁ ଭୁଲି ବିଜୟ ମହାପାତ୍ର ପୁଣି ଦଳରେ ସାମିଲ ହୋଇଛନ୍ତି ଏବଂ ଦଳ ମଧ୍ୟ ଚାହୁଁଛି ବରିଷ୍ଠ ନେତାମାନଙ୍କୁ କୋଳେଇ ନେବା ପାଇଁ ଏବଂ ସେଇ ଧାରାରେ ଦିଲ୍ଲୀପ ରାୟଙ୍କ ସହିତ ମଧ୍ୟ କଥାବାର୍ତ୍ତା କରୁଛି। ଯୋଉ ସମୀକରଣ କଥା ଆପଣ ପଚାରୁଛନ୍ତି, କେନ୍ଦ୍ରାପଡ଼ା ସମୀକରଣ, କେନ୍ଦ୍ରାପଡ଼ା କଥା ମୁଁ କହୁଥିଲି ଯେ ମହାକାଳପଡ଼ାରେ ଗତଥର ବିଜୟ ମହାପାତ୍ର 57,000 ଭୋଟ ପାଇଥିଲେ, ଦ୍ୱିତୀୟ ସ୍ଥାନରେ ଥିଲେ ଏବଂ ପାଟରେ ମଧ୍ୟ ଦଳର କ୍ୟାଣ୍ଡିଡେଟ୍ ଥିଲେ ମାନସ ରଞ୍ଜନ ମହାନ୍ତି, ସେ ମଧ୍ୟ 21,000 ଭୋଟ ପାଇଥିଲେ। ମୋଟ ଉପରେ କହିବାକୁ ଗଲେ କେନ୍ଦ୍ରାପଡ଼ାରେ ଦଳର ସ୍ଥିତି ଯଦିଓ ଭଲ ନଥିଲା, ପୂର୍ବଥରକ ବିଜେଡି ଜିତିଥିଲା ଏବଂ ବୈଜୟନ୍ତ ପଣ୍ଡା ସେଠୁ ସାଂସଦ ହୋଇଥିଲେ। ଏଥର ବୈଜୟନ୍ତ ପଣ୍ଡା ଯେହେତୁ ବିଜେପିକୁ ଆସିଛନ୍ତି ଏବଂ ପ୍ରକାଶ ବେହେରା ଯେ ସାଲେପୁରର ବିଧାୟକ କଂଗ୍ରେସ ଥିଲେ, ସେ ମଧ୍ୟ ପଳେଇ ଆସିଛନ୍ତି ବିଜେପିକି ଏବଂ ସାଲେପୁର ମଧ୍ୟ ରହୁଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅଣ୍ଡରରେ। ତେଣୁ ବିଜେପି ଆକଳନ କରୁଛି ବିଜୟ ମହାପାତ୍ରକୁ ଆଣିଲା ପରେ ଦଳର ସଂଗଠନ ଆହୁରି ମଜବୁତ ହେବ ଏବଂ ବିଜୟ ମହାପାତ୍ର ଲଢିବେ ଏବଂ ସେ ଯୋଉ ଚ୍ୟାଲେଞ୍ଜ ଦେବା କଥା ବିଜେଡିକୁ, ସେ ଚ୍ୟାଲେଞ୍ଜ ମଧ୍ୟ ଦେଇପାରିବେ।
ଅର୍ଥାତ୍ ଖାସ କରି କେନ୍ଦ୍ରାପଡ଼ାରେ ବିଜୟ ମହାପାତ୍ରଙ୍କ ଫେରିବା ପରେ ନିଶ୍ଚିତ ଭାବରେ ଦଳ ମଜବୁତ ହୋଇଛି, ଯାହା ଆପଣ ସୂଚନା ଦେଉଥିଲେ ଏବଂ ବିଜୟ ମହାପାତ୍ର ଆଜି ଦଳକୁ ଫେରିଛନ୍ତି ଏବଂ ଯଦି ଦେଖିବା ବୈଜୟନ୍ତ ପଣ୍ଡା ଏବଂ ଅରୁଣ ସିଂ ତାଙ୍କ ସହିତ ଆଜି ଆଲୋଚନା କରିଥିଲେ, ପାର୍ଟି ଅଫିସରେ ମଧ୍ୟ ଏନେଇ କାର୍ଯ୍ୟକ୍ରମ ହୋଇଛି। ଧନ୍ୟବାଦ ଶାନ୍ତିଭୂଷଣ ମିଶ୍ର, ଏନେଇ ଅଧିକ ଆପଣ ସୂଚନା ଦେଉଥିଲେ।
ବହୁତ ସମୟ ଧରି ରାଷ୍ଟ୍ରୀୟ ଉପସଭାପତି ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା, ଆମ କେନ୍ଦ୍ରାପଡ଼ା ଲୋକସଭା ଆସନ ପ୍ରାର୍ଥୀ ଏବଂ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଓଡ଼ିଶାର ପ୍ରଭାରୀ ଅରୁଣ ସିଂହଙ୍କ ସାଙ୍ଗରେ ଆଲୋଚନା ହେଲା। ରାଷ୍ଟ୍ରୀୟ ସଭାପତି ଶ୍ରୀଯୁକ୍ତ ଅମିତ ଶାହ ମଧ୍ୟ ଟେଲିଫୋନ ଯୋଗେ ମୋ ସାଙ୍ଗରେ ଆଲୋଚନା କରିଛନ୍ତି। ରାଷ୍ଟ୍ରୀୟ ନେତାମାନେ ମଧ୍ୟ ଆଲୋଚନା କରିଛନ୍ତି। ଯେହେତୁ ନିର୍ବାଚନ ପାଖ ହେଇ ଆସିଲାଣି, ଓଡ଼ିଶାରେ ଏକ ନୂଆ ପରିବର୍ତ୍ତନ ଆଣିବା ପାଇଁ ଆମେ ସମସ୍ତେ ଏକାଠି ଏକ ନୂଆ ଅଭିଯାନରେ ବାହାରିବୁ।
ଯେ ବିଜୟ ବାବୁ, ଯିଏ ଭାରତୀୟ ଜନତା ପାର୍ଟିର ଏବଂ ଓଡ଼ିଶାର ଅତି ବରିଷ୍ଠ ନେତା, ଆସି ପ୍ରଚାର ଆରମ୍ଭ କରିବେ। ଆମର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେଭଳି ଆମେ ଦ୍ୱିତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବୁ ଏବଂ ଓଡ଼ିଶାରେ ଯେଉଁ ପରିବର୍ତ୍ତନର ନାରା ଚାରିଆଡ଼େ ସୃଷ୍ଟି ହେଇଛି, ଜନତା ଚାହୁଁଛି, ସେଇ ପରିବର୍ତ୍ତନଟା ସମ୍ଭବ କରିବ। ମୁଁ ରିକ୍ୱେଷ୍ଟ କରିଥିଲି ଯେ ଲେଟ୍ ବାଇଗନ୍ସ ବି ବାଇଗନ୍ସ, ଆଗକୁ ଦେଖିବା, ଓଡ଼ିଶାର ଭଲ ପାଇଁ ଦେଖିବା, ଆମ ଦେଶର ଭଲ ପାଇଁ ମିଶିକି କାମ କରିବା।
भारतीय जनता पार्टी के कार्यालय, प्रदेश कार्यालय में हम लोग जा रहे हैं और एक प्रसन्नता का विषय है कि विजय बाबू, जो भारतीय जनता पार्टी के बहुत ही वरिष्ठ नेता हैं, वो अभी हम सबके साथ जा रहे हैं। राष्ट्रीय अध्यक्ष श्री अमित भाई शाह की आपसे बात हुई है, राष्ट्रीय महामंत्री संगठन श्री रामलाल जी की आपसे बात हुई है। उसके साथ ही साथ जो बैजयंत पांडा जी हैं, उनकी बात हुई है, धर्मेंद्र प्रधान जी की बात हुई है, मेरी बात हुई है। हम सबका एक ही लक्ष्य है कि केंद्र में मोदी जी पुनः प्रधानमंत्री बने। मोदी जी के साथ पूरा देश चल रहा है और यहाँ पे नवीन पटनायक की कुशासन वाली सरकार।